ଶେଷରେ ରାସ୍ତା କଡ଼ର ବୁଲା କୁକୁରକୁ ମଧ୍ୟ ଛାଡ଼ିଲାନି ଯୁବକ। ଏପଟେ ଯୁବକର ବୟସ ମାତ୍ର 20 ବର୍ଷ ହୋଇଥିବା ବେଳେ ମଝି ରାସ୍ତାରେ ଶୋଇଥିବା ବୁଲା କୁକୁରମାନଙ୍କ ସହିତ ଯାହା କିଛି କରିଥିଲା, ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏପଟେ ସେ ସବୁକିଛି ରେକର୍ଡ ହୋଇଯାଇଥିଲା ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ରାସ୍ତା କଡ଼ର ଏକ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ। ସେତେବେଳେ ସମୟ ଥିଲା ସନ୍ଧ୍ୟା 7ଟା। ସେତିକିବେଳେ ଜଣେ ଗରିବ ଯୁବକ ସେହି ରାସ୍ତା ଦେଇ ବୋଧେ କୁଆଡ଼େ ଯାଉଥିଲା। ଆଉ ସେ ଯୁବକ ଜଣକ ଛିଡ଼ା ମିଳା ଡ୍ରେସ୍ ମଧ୍ୟ ପିନ୍ଧିଥିବା ନଜରରେ ଆସୁଥିଲା। ଆଉ ଏପଟେ ସେ ଯୁବକର ପାଖରେ 4ରୁ 5ଟା ବୁଲା କୁକୁର ରାସ୍ତା ଉପରେ ଶୋଇଥିଲେ। ଏପଟେ ଯୁବକ ଜଣକ ସେ ଶୋଇଥିବା କୁକୁରକୁ ଦେଖି କ'ଣ ଭାବିଥିଲା କେଜାଣି, ସେଠାରେ ଏମିତି କିଛି ଘଟଣା ଘଟେଇ ଦେଇଥିଲା, ତାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ଯୁବକ ଜଣକ କୁକୁରମାନଙ୍କୁ ଦେଖି ସେ ପାଖରେ ଥିବା ଏକ ଦୋକାନ ଭିତରକୁ ଯାଇଥିଲା। କିନ୍ତୁ ଏପଟେ ଦୋକାନବାଲା ଯୁବକକୁ ଜଣେ ଗରିବ ବୋଲି ଦେଖି ତାକୁ ଦୋକାନରୁ ଧକ୍କା ମାରି ମାରି ବାହାର କରିଦେଇଥିଲା ଆଉ ଠେଲି ଠେଲି ଦୋକାନ ବାହାରକୁ ପକାଇ ଦେଇଥିଲା। କିନ୍ତୁ ଏପଟେ ଯୁବକ ଜଣକ ଟଙ୍କା ଦେଇ ଜିନିଷ କିଣିବାକୁ କହିଥିବାରୁ ଦୋକାନବାଲା ଯୁବକଠୁ ଟଙ୍କା ନେଇଥିଲା। ଆଉ ଟଙ୍କା ନେଇ ସେ ଗରିବ ଯୁବକକୁ ଗୋଟିଏ ବିସ୍କେଟ୍ ପ୍ୟାକେଟ୍ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସେତେବେଳେ ଯୁବକ ଜଣକ ସେହି ବିସ୍କେଟ୍କୁ ଧରି ରାସ୍ତା ଉପରକୁ ଆସିଥିଲା ଆଉ ସେଇ ରାସ୍ତା ଉପରେ ଶୋଇଥିବା କୁକୁରମାନଙ୍କୁ ଖାଇବାକୁ ଦେଇଥିଲା। ତେବେ ସତରେ ଏଇ ଯୁବକ ଜଣକୁ ଦେଖିଲେ ଜଣାପଡ଼ୁଛି ଆଜି ବି ଏଇ ଦୁନିଆରେ ମଣିଷତ୍ୱ ବଞ୍ଚିକି ରହିଛି। ନିଜେ ଖାଇବାକୁ ଖାଦ୍ୟ ନଥିଲେ ମଧ୍ୟ ସେ ଏହି କୁକୁରମାନଙ୍କ ପାଇଁ ନିଜ ହାତରେ ଥିବା ଟଙ୍କାକୁ ଖର୍ଚ୍ଚ କରି ଖାଇବାକୁ ଦେଉଛି। ତେବେ ଏମିତି କୁକୁରମାନଙ୍କ ପ୍ରତି ଯୁବକର କାର୍ଯ୍ୟକୁ ସେତେବେଳେ ଯିଏ ଦେଖିଥିଲା ସିଏ ପ୍ରଶଂସା କରିଥିଲା। ଆଉ ପରେ ପରେ ପୂର୍ବରୁ ଯେଉଁ ଦୋକାନବାଲା ଯୁବକକୁ ଧକ୍କା ମଧ୍ୟ ମାରିଥିଲା, ସେ ନିଜେ ସେହି ଯୁବକକୁ ପୁଣି ଥରେ ଯାଇ ଆଉ ଏକ ବିସ୍କେଟ୍ ପ୍ୟାକେଟ୍ ଦେଇଥିଲା। ଫଳରେ ଯୁବକ ଜଣକ ତାହା ସବୁ ସେହି ଭୋକିଲା କୁକୁରମାନଙ୍କୁ ଖାଇବାକୁ ଦେଇଥିଲା। ଆଉ ସେସବୁ ଦୃଶ୍ୟ ଏପଟେ ରେକର୍ଡ ହୋଇଯାଇଥିଲା ଏହି ସିସିଟିଭି କ୍ୟାମେରାରେ। ରିପୋର୍ଟ A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।